ସମର ସିଜନର ଫ୍ଲାୱାରିଂ ପ୍ଲାଣ୍ଟ ହେଉଛି ଆମର ନାଗଚମ୍ପା। ତ ଏଇ ଗଛଟାକୁ ଆମେ ସବୁବେଳେ ତ ଯତ୍ନ ନେଇଥାନ୍ତି, କିନ୍ତୁ ବେଶୀ ଅଧିକା ଯତ୍ନ ନେଇଥାନ୍ତି। ଆଉ ତାକୁ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ ଆମେ ଗୋଟେ ତରଳ ଖତ ବି ମଧ୍ୟ ବ୍ୟବହାର କରିଥାନ୍ତି, ଯେଉଁଟା ସ୍ପେଶାଲ ଖରା ଦିନରେ। ତ ଖରା ଦିନରେ ଦେବା ଦ୍ୱାରା ଗଛର ଇମ୍ୟୁନିଟି ପାୱାର ବି ବୁଷ୍ଟ ହେବ, ଗଛର ବହୁତ ହି ଭଲ ଗ୍ରୋଥ୍ ବି ଆସିବ, ଫୁଲର ଯେଉଁ ପେନ୍ଥା ପେନ୍ଥା ଆସୁଛି ତା ପାଇଁ ବି ମଧ୍ୟ ଗଛକୁ ପ୍ରୋଟିନ୍ର ମାତ୍ରା କିଛି ମିଳିଯିବ। ତ ଆଜି ବି ମୁଁ ସେଇ ସେମ୍ ଖତ ଦେବି, ଯେଉଁଟା ଆମର ଇମ୍ୟୁନିଟି ବୁଷ୍ଟ କରିବ। ତ ସେଥିପାଇଁକା ମୁଁ ଗୋଟେ ତରଳ ଖତ ବନେଇଛି, ଯେଉଁଟାକି ଗୋଟେ ବ୍ଲାକ୍ କଲର୍ ଲିକ୍ୱିଡ଼ ଆସିବ, ଯେଉଁଟାକି ଅର୍ଗାନିକ୍ରେ। ତ ଏଇ ଲିକ୍ୱିଡ଼ଟା ଆପଣ ରେଡ଼ିମେଡ଼୍ ବି ପାଇଯିବେ ମାର୍କେଟରୁ, ଅନଲାଇନ୍ରେ ବି ମିଳିଯିବ। ଆପଣଙ୍କ ଗଛ ବହୁତ ହି ବଢ଼ିଆ ପ୍ରୋଟେକ୍ଟ କରିବ ଗଛକୁ, ତା ସାଥିରେ ଇମ୍ୟୁନିଟି ବୁଷ୍ଟ କରିବା ସହିତ ଗଛକୁ ହେଲ୍ଦି କରିବ, ଫ୍ଲାୱାରିଂ ଆଉ ଫ୍ରୁଟିଂରେ ବି ମଧ୍ୟ ବହୁତ ହି ସପୋର୍ଟ କରେ। ତ ବହୁତ ବଢ଼ିଆ ଲିକ୍ୱିଡ଼। ତ ତା ପୂର୍ବରୁ କିନ୍ତୁ ମୁଁ ଗଛ ମୂଳଟା ଟିକେ ସଫା କରିଦେଇଥିଲି, ତାପରେ ଟିକେ କୁଡ଼ା ଖୁସା କରିଦେଇଥିଲି। ଗଛଟା ଏବେ ଯେହେତୁ କଢ଼ ଆସିଗଲାଣି, ତ ସେଥିପାଇଁ ମୁଁ ପ୍ରୁନିଂ କରିନି, ନହେଲେ ଏବେ ମଧ୍ୟ ପ୍ରୁନିଂ କରିଦେଲେ ଭଲ ହୋଇଥାନ୍ତା। କିନ୍ତୁ ଏଇଟା ପ୍ରୁନିଂ କରିବା ସମୟ ନୁହେଁ, ଯେହେତୁ ମୁଁ ଏଇଟା ପ୍ରୁନିଂ କଲିନି, ତାକୁ ଛାଡ଼ିଦେଲି। ତାପରେ ମୋର ପାୱାର ବୁଷ୍ଟ ଦେଇଦେଲି। ଦେଇସାରିଲା ପରେ ଟିକେ ହାଲକା ପାଣି ଦେଇଦେଲି। ତ ଏଇଭଳିଆ ଆପଣ ବି ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କର ନାଗଚମ୍ପା ନା ବହୁତ ହି ବଢ଼ିଆ ଗ୍ରୋଥ୍ କରିବ, ଫୁଲ ବି ମଧ୍ୟ ଆସିବ। ଆଉ ତା ସାଥିରେ ଯେଉଁ ପତ୍ର ଗୁଡ଼ାକ ତଳୁ ପିଞ୍ଚିଂ କରନ୍ତି, ଯାହାକୁ ଆମେ ପୁରୁଣା ବା ବେବି ଲିଫ୍ କୁହନ୍ତି, ତ ୟାର ପତ୍ର ଗୁଡ଼ାକ ପିଞ୍ଚିଂ କଲା ପରେ ନା ୟାର କିଛିଟା ଜେଲ୍ ଟାଇପ୍ର ବାହାରେ। ତ ସେଇଠି କ'ଣ କରିବେ ଆପଣ, ଏଲୋଭେରା ନହେଲେ ଆପଣ ଟିକେ ମାଟି ଲଗେଇଦେବେ, ତ ସେଇ ଜେଲ୍ଟା ଡ୍ରାଏ ରହିବ, ଯେମିତି ଫଙ୍ଗସ୍ ବି ଲାଗିବନି। ତ ଆଜି ଭିଡ଼ିଓଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ।